Good evening student. ତ ଦେଖ ଷ୍ଟୁଡେଣ୍ଟ, ଆମେ ଆଜି କୋଉ ପ୍ରୋବ୍ଲେମ ନମ୍ବର କରିବା? ପ୍ରୋବ୍ଲେମ ନମ୍ବର 13। ତ ଏଠି କଣ କରି ପଚାରିଛି? ଫାଇଣ୍ଡ x ହେଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବା, ସଲଭ କରିବା। ତ ଏଠି ଏ ନମ୍ବର ଚାରିଟା ବିଟ୍ ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ଚାରିଟା ବିଟ୍ ରୁ ଏଇ ଥାର୍ଡ ନମ୍ବର ବିଟ୍ କୁ ଆମେ ଛାଡ଼ିବା, କାହିଁକି କ୍ୱେଶ୍ଚିନ୍ ଟା ବହୁତ ଲେନ୍ଥି ଅଛି, ତ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ତମେ ତାକୁ ସ୍କିପ୍ କରିପାରିବ, ହେଲା। ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Tan inverse x minus 1 by x plus 1 plus tan inverse 2x minus 1 by 2x plus 1 is equal to tan inverse 36 by 23 by 36, ହେଲା। Find x. ତମେ ଏଠି x ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ଦେଖ ଷ୍ଟୁଡେଣ୍ଟ, ତ ଲେଫ୍ଟ ସାଇଡ ରେ କଣ ଦେଇଛି? Tan inverse x minus 1 by x plus 1, tan inverse 2x minus 1 by 2x plus 1। ତ tan inverse x plus tan inverse y ର ଫର୍ମୁଲା ପୁଟ୍ କର। ତ tan inverse x, ତ ଫର୍ମୁଲା କଣ? X plus y divided by 1 minus x into y। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ମୁଁ ସିମ୍ପ୍ଲିଫାଇ କଲେ ମତେ କେତେ ମିଳୁଛି? ସବୁ ସିମ୍ପ୍ଲିଫାଇ କଲେ ଟର୍ମ ସବୁ କଟିଯିବ, ତ ତମେ କପି କଲେ ଆରାମସେ ଜାଣିପାରିବ, ହେଲା। ତ କଟାକଟି କଲେ 4x square minus 2 divided by 6x। ହଁ, ଆଉ ଗୋଟେ student, tan inverse x, tan inverse x both side କଟିଯିବ, ତ ରାଇଟ୍ ସାଇଡ୍ ରେ 23 by 36, ହେଲା। ତ 4x square minus 2 by 6x, ତ ଉପର 2 ଆଉ ତଳ 2 କମନ ନେଇ କାଟିଦିଅ, ତ 2x square minus 1 by 3x। ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ ଷ୍ଟୁଡେଣ୍ଟ। ହଁ, ଆଉ ଗୋଟେ ଷ୍ଟୁଡେଣ୍ଟ, 3 ରେ କାଟିଦିଅ ଷ୍ଟୁଡେଣ୍ଟ, ତ 3 କେ 3, 3 ରେ କାଟିଲେ 12, ହେଲା। ତ 2x square minus 1 by x 23 by 12। ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। କ୍ରସ୍ ମଲ୍ଟିପ୍ଲିକେସନ କଲେ 2x କେତେ ହେବ? 12 into 2, ତ 24x square minus 12 is equal to 23x। ତ ଭିତରକୁ ନେଇ ଆସ, minus 23x equal to 0। ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇଗଲା। ଏକୁ ମୁଁ ମିଡଲ ଟର୍ମ ଫ୍ୟାକ୍ଟୋରିଆଲ କରିଦେଇଛି, 24x square, ତ 23 କୁ ମୁଁ ବ୍ରେକ୍ କରିଦେଇଛି, minus 32x plus 9x ଆଉ minus 12 କୁ as it is। ତ ଏଇ ଟର୍ମ କଣ 8x common ନେଲି, ତ 3x minus 4, ତ ଏଠି ବି 3x minus 4 ଆସିବ, ତ ପ୍ଲସ୍ 3। ତ ମୋର ଦିଟା ଟର୍ମ ଫ୍ୟାକ୍ଟର ଆସୁଛି, 8x plus 3 ଆଉ ଗୋଟେ 3x minus 4। ତ 8x plus 3 is equal to 0, ତ 8x equal to minus 3, ତ 8x, ତ x equal to କେତେ ହବ? Minus 3 by 8। ଆଉ ଗୋଟେ 3x is equal to 4, ତ x equal to 4 by 3। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ନେକ୍ସଟ ମୁଁ ଡାଇରେକ୍ଟ ଫୋର୍ଥ ବିଟ୍ ଟା କରିଛି, ତାପରେ ଆମେ ନେକ୍ସଟ ଥାର୍ଡ ବିଟ୍ ଟା ଯିବା, ହେଲା, ସରି, ସେକେଣ୍ଡ ବିଟ୍ କୁ ଯିବା, ହେଲା। ତ 3 tan inverse, ଦେଖ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା। ତ 3 tan inverse 1 by 2 root 3 minus tan inverse 1 by x is equal to tan inverse 1 by 3। ତ ମୁଁ ଏଠି କଣ କରିଛି, ଏଇ ଟର୍ମଟାକୁ ଦେଖ, tan inverse 1 by 2 plus root 3 is equal to tan inverse 1 by 2 plus root 3। ଏବେ ୟାକୁ ମୁଁ ରେସନାଲାଇଜ କରିଦେଇଛି। ତ କଣ ପାଇଁ କରିଛି ରେସନାଲାଇଜ, ତୁମେ ଆଗକୁ ଜାଣିପାରିବ। ତାକୁ ରେସନାଲାଇଜ କଣ 2 plus root 3, ତ 2 minus root 3, 2 minus root 3 into divide କରିଛି। ତ ଉପରେ କେତେ ହେଇଗଲା? 2 minus root 3। ଏଟା ଦେଖ ତଳେ କେତେ ହେଇଯିବ? A plus b, a minus b, ତ a square minus b square, ତ 2 ର ସ୍କୋୟାର 4 minus root 3 ର ସ୍କୋୟାର 3, ତ 4 minus 3, that is your 1। ତ tan inverse 2 minus root 3। ତ ଇଏ ହଉଛି କାର ଫର୍ମୁଲା? Tan 15 ର। କେତେ? 15 ର ଫର୍ମୁଲା, ହେଲା। ଏବେ କ୍ୱେଶ୍ଚିନ୍ ହିସାବରେ 3 ହେଲା tan inverse ୟାର, ତ 3 କୁ 3 ଲେଖିଲି, ଇଏ କାର ଭ୍ୟାଲୁ? 15 ର, ତ 3 into 15 ତ କେତେ ହଉଛି? 45 minus tan inverse ଯାହା ଅଛି as it is, minus 1 by x minus tan inverse 1 by 3। ଇଏ ହେଲା 45 minus 10, 15 into 3 45, ତ tan 45 ବୋଲି କନସିଡର କର, ହେଲା। 45 minus tan inverse 1 by x minus tan inverse 1 by 3। ତ 45 କୁ ମୁଁ ସେପଟକୁ ନେଇଗଲି, ସେପଟକୁ ନେଇଗଲେ ମାଇନସ୍ ହେଇଗଲା tan inverse 1 by 3 minus 45। ତ ମାଇନସ୍ କୁ ସେପଟକୁ ନେଇଯାଅ, ତ tan inverse 1 by x is equal to 45 minus କଣ ହେଇଯିବ? ଟର୍ମ ରିଭର୍ସ ହେଇଯିବ, tan 45 minus tan inverse 1 by 3। ଏବେ 45 କୁ ମୁଁ କଣ କହିପାରିବି? Tan inverse 45 କେତେ ଅଛି? 45 ମାନେ pi by 4, ତ pi by 4 କେତେ ଅଛି? Tan inverse 1 ର ଭ୍ୟାଲୁ pi by 4, ତ ସେଥିପାଇଁ tan inverse 1, ତ tan inverse 1 minus tan inverse 1 by 3। ତ ଏଠି a minus b ର ଫର୍ମୁଲା ପକେଇଲି। ତ ଏଠି ଦେଖ tan inverse x, tan inverse x, ତ ବୋଥ ସାଇଡ କ୍ୟାନସଲ ହେଲା, ତ ଲେଫ୍ଟ ସାଇଡ ରହିଲା 1 by x is equal to 1 minus 1 by 3 divided by 1 plus 1 into 1 by 3। ତ LCM ନେଇ ସିମ୍ପ୍ଲିଫାଇ କଲେ କେତେ ଷ୍ଟୁଡେଣ୍ଟ? ଉପରେ 2 by 2 by 4 or 1 by 2। ତ 1 by x ଯଦି 1 by 2 ହେଲା, ତ x ର ଭ୍ୟାଲୁ କେତେ ହେବ ଷ୍ଟୁଡେଣ୍ଟ? 2। ତ ଇଜିଲି ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ student, number second bit question number ହେଲା। ଥାର୍ଡ ବିଟ୍ କ୍ୱେଶ୍ଚିନ୍ ଟାକୁ ତୁମେ ସ୍କିପ୍ କରିଦିଅ, ହେଲା। କ୍ୱେଶ୍ଚିନ୍ ଟାକୁ ମୁଁ ସ୍କିପ୍ କରିଦଉଛି, ହେଲା। ଚलो ଆସ ତମର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍। ତ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ବହୁତ ଇଜି ଅଛି। Tan inverse 1 by 3 plus tan inverse 1 by 5 plus tan inverse 1 by 7 plus tan inverse x is equal to pi by 4। ତ ମୁଁ କଣ କଲି? ଏଇ ଦିଟାକୁ କମ୍ବାଇନ୍ କଲି, ତ tan inverse 1 by 3 plus tan inverse 1 by 5 ଆଉ tan inverse x କୁ ରଖିଲି, ୟାକୁ ସେପଟକୁ ନେଇଗଲି, ତ pi by 4 minus tan inverse 1 by 7। ତ pi by 4 ଲେଖିଲି tan inverse 1। ତ ଏପଟେ କଣ ଅଛି? Tan inverse x minus tan inverse y ର ଫର୍ମୁଲା, ଆଉ ଏଇଠି କଣ ପଡିବ? Tan inverse x plus tan inverse y ର ଫର୍ମୁଲା, ହେଲା। ତ ଚାଲ ପୁଟ୍ କର। ତ tan inverse x plus tan inverse y, ତ X plus y divided by 1 minus x into y। ତ tan inverse, ତ LCM କେତେ ହଉଛି? 15। ତ 5 plus 3 divided by 15 minus 1 by 15। ତ 15 15 cancel, plus tan inverse x is equal to tan inverse, ଏଠି a minus b ର ଫର୍ମୁଲା, ତ 1 minus 1 by 7 divided by 1 plus 1 into 1 by 7। ତ ସଲଭ କଲେ କେତେ ହଉଛି ଷ୍ଟୁଡେଣ୍ଟ? ଏଟାକୁ ସଲଭ କଲେ 5 plus 3, that is 8, ଆଉ 15 minus 1, ତ that is 14। ତ tan inverse 7 minus 1, ତ ଏଠି ବି LCM ନେଇକି କ୍ୟାନସଲ ହେଇଗଲା ପରେ tan inverse 6 by 8। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତମକୁ କଣ ଦରକାର? ଏ 6 by 8 କୁ ତମେ ଛୋଟ କରିଦେଲେ tan inverse 3 by 4 ବି ହେଇଯିବ, ହେଲା। ଏବେ କଣ ଅଛି? Tan inverse 3 4 by 7 plus, ଛୋଟ କରିକି ଲେଖିଦେଇଛି, 8 by 14 କୁ କାଟିକି 4 by 7, tan inverse x is equal to tan inverse 6 by 8। ତ ଦେଖ ଷ୍ଟୁଡେଣ୍ଟ, ଆମକୁ କଣ ଦରକାର? Tan x ର ଭ୍ୟାଲୁ ଦରକାର। ତ tan inverse x ଏଟାକୁ ନେଇଗଲି ସେପଟକୁ, ତ କଣ ହେଇଗଲା? 6 by 8 minus tan inverse 4 by 7। ତ 6 by 8 କୁ କାଟିକି ଲେଖିଦେଲେ 3 by 4 minus tan inverse 4 by 7। ଏଠି ବି tan inverse x minus tan inverse y ର ଫର୍ମୁଲା ପକାଅ। ତ tan inverse x is equal to tan inverse 3 by 4 minus 4 by 7 divided by 1 plus x into y, ହେଲା। ତ tan inverse x tan inverse x cancel, tan inverse tan inverse cancel, ତ ଖାଲି ଲେଫ୍ଟ ସାଇଡ ରେ x ରହିଲା ଆଉ ଆମକୁ x ହିଁ ଦରକାର ଥିଲା। ଏବେ ସିମ୍ପ୍ଲିଫାଇ କଲେ LCM ତ କଣ ହଉଛି? 28। ତ 21 minus 16 divided by 28, 28 plus 12 divided by 28, 28 28 cancel, 21 minus 16, so that is your 5, 28 plus 12, that is your 40। ତ ସିମ୍ପ୍ଲିଫାଇ କଲେ 1 by 8। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ତମର ନମ୍ବର 13, ହେଲା। I Hope ତମେ ଆରାମସେ ବୁଝିପାରିଥିବ, ତ କିଛି ପ୍ରୋବ୍ଲେମ ହେଇନଥିବ, ହେଲା। ତ thank you for watching, student.